ପାରାଦୀପ ନେହେରୁ ବଙ୍ଗଳାରେ ଥିବା ମତ୍ସ୍ୟ ବିଭାଗ BWTC କ୍ଷାରିଜଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଅଛି। ଏହି ପ୍ରଶିକ୍ଷଣ ଶିବିର ଜୁଲାଇ ମାସରୁ ଆରମ୍ଭ ହୋଇ ନଭେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ ଅନ୍ୟୁନ ଗୋଟିଏ ଗ୍ରୁପରେ 30ରୁ ଅଧିକ ଚାଷୀମାନେ ପ୍ରଶିକ୍ଷଣ ନେବାକୁ ଥିବା ଜଣାଯାଇଛି। ଏପର୍ଯ୍ୟନ୍ତ 14ଟି ଗ୍ରୁପରେ 485 ଜଣ ଚାଷୀ ପ୍ରଶିକ୍ଷଣ ନେଇଥିବା ବେଳେ ସର୍ବନିମ୍ନ 540 ଜଣ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରାଯାଇଥିବା ଜଣାଯାଇଅଛି। ପ୍ରଥମେ 7 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଏବେ 4 ଦିନିଆ ପ୍ରଶିକ୍ଷଣ ଶିବିର ଚାଲୁ ରହିଛି। ଏବେ ସୁଦ୍ଧା 14ଟି ଗ୍ରୁପ୍ ପ୍ରଶିକ୍ଷଣ ନେଇସାରିଥିବା ବେଳେ ଆଗକୁ ଆଉ 4ଟି ଗ୍ରୁପ୍ ପ୍ରଶିକ୍ଷଣ ନେବାର କାର୍ଯ୍ୟକ୍ରମ ରଖାଯାଇଛି। ସାରା ଓଡ଼ିଶାରୁ ଅନ୍ୟୁନ 13ଟି ଜିଲ୍ଲାର ଚାଷୀମାନଙ୍କୁ ଖାରିଜଳ ପ୍ରଶିକ୍ଷଣ ଦେବାକୁ ଥିବା ଜଣାଯାଇଛି। ଏହି 13ଟି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରଖାଯାଇଛି। ଏହି ଚାଷୀମାନେ ପ୍ରଶିକ୍ଷଣ ନେଇ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ସହ ସ୍ୱାବଲମ୍ବୀ ହୋଇପାରିବେ। କିଛି ଚାଷୀ ବିଭିନ୍ନ ପ୍ରକାର ମାଛ ଚାଷ କରୁଥିବା ବେଳେ କିଛି ଚାଷୀ ଗଛ ରୋପଣ କରି ନିଜର ଜୀବିକା ନିର୍ବାହ ମଧ୍ୟ କରିପାରିବେ ବୋଲି BWTCର ଭାଇସ୍ ପ୍ରିନ୍ସିପାଲ ସୁଭାଷ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ Mister Subhash Chandra Sethi, vice principal, BWTC Paradip.
କ'ଣ କହିବେ, ଯେଉଁ ପ୍ରଶିକ୍ଷଣ ଦକ୍ଷତା ବିକାଶ କଥା ଚାଲିଛି?
ହଁ, ଦେଖନ୍ତୁ, ଆମର ଏଇଟା ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ଯେଉଁ integrated farming system seventh batch ଚାଲିଛି। ୟା ପୂର୍ବରୁ ଛଅଟା ବ୍ୟାଚ୍ ସରିଲାଣି। ପ୍ରାୟ ଆମେ 470 ମାନେ ଫାର୍ମର୍ସମାନଙ୍କୁ ଓଡ଼ିଶାର, ଅଲ୍ ଓଡ଼ିଶାରୁ ଆମେ ଟ୍ରେନିଂ ଦେଇସାରିଲୁଣି। ସ୍ପେଶାଲି 13ଟା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, କେଉଁଝର, ନୟାଗଡ଼, ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଆଉ ଖୋର୍ଦ୍ଧା। ତ ଏଇ ଡିଷ୍ଟ୍ରିକ୍ଟମାନଙ୍କରୁ ପ୍ରାୟ ସବୁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଫାର୍ମର୍ସମାନଙ୍କୁ ଡକାହେଉଛି ଏବଂ ଆମର ଯେଉଁ ଖାରି ପାଣି ଯେଉଁମାନେ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ, ସେମାନଙ୍କୁ ବି ଟ୍ରେନିଂ ଦିଆହେଉଛି। ଫ୍ରେଶ୍ ୱାଟର୍ ବି ଯେଉଁମାନେ ରୋହି, ଭାକୁର ମାଛ ଚାଷ କରୁଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆହେଉଛି। ଆଗରୁ ଏଇଟା କେବଳ କ୍ଷାରି ଜଳ, ମାନେ କ୍ଷାରି ଚାଷ ଯେଉଁମାନେ କରୁଥିଲେ, ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। କିନ୍ତୁ ସମୟକ୍ରମେ ଆମେ ଯେହେତୁ ଅଧିକା ଆଚିଭମେଣ୍ଟ କଲୁ, ତ ଆମକୁ ଫ୍ରେଶ୍ ୱାଟର୍ ବି ଏଠି ଦିଆହେଇଛି। ଗୋଟେ ବହୁତ ଖୁସିର କଥା। ତ ଆମର ଏଇଠିକି ପାଖର ଲୋକାଲ୍ ଲୋକମାନେ ଆଉ ମାନେ FTIକୁ ନ ଯାଇକି ଆମର ଏଇଠି ବି ଟ୍ରେନିଂ ନେଇପାରିବେ। ତ ଏଇ ସେ ମାନେ ଏମିତି ଆମେ 475 ପାର୍ଟିସିପାଣ୍ଟମାନଙ୍କୁ ବା ଫାର୍ମରମାନଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ଆହୁରି ତିନିଟା ବ୍ୟାଚ୍ ଅଛି ଏଇ ବର୍ଷର। ତିନିଟା ବ୍ୟାଚ୍ ପରେ ପୁଣି ପଇସା ଆଲଟମେଣ୍ଟ ଆସିଲେ ପୁଣି ଆମର ଆରମ୍ଭ ଆମେ କରିବୁ।
ଏହାଦ୍ୱାରା ଚାଷୀ କେତେ ଲାଭାନ୍ୱିତ ହେବେ ବୋଲି?
ନିଶ୍ଚିତ କଥା। ଦେଖନ୍ତୁ, ବର୍ତ୍ତମାନ ସରକାର ଚାହୁଁଛି ଯେ ସ୍କିଲ୍ ଡେଭଲପମେଣ୍ଟ ଉପରେ, ମାନେ ଫାର୍ମରମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଉ, ଯାହାଫଳରେ କି ସେମାନଙ୍କର ଇନକମ୍ ଡବଲ୍ ଯେମିତି ହେଇପାରିବ। ଯେମିତି DFI system, ଯେ ଡବଲିଂ ଫାର୍ମର୍ସ ଇନକମ୍, ଯେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା, ଚାଷୀମାନଙ୍କର କେମିତି ଇନକମ୍ ବଢ଼ିବ। ସେଇଥିପାଇଁ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବା ଟ୍ରେନିଂ ନିହାତି ଦରକାର। ସେମାନଙ୍କର ମାନସିକତାର ପରିବର୍ତ୍ତନ, ସେମାନଙ୍କ କେମିତି ମାନେ ସ୍ମାର୍ଟଲି କାମ କରିପାରିବେ ଆଉ ହାୟର ଇନକମ୍ କେମିତି କରିପାରିବେ, ସେ ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି। ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି, ବୈଷୟିକ ଜ୍ଞାନ ତାଙ୍କୁ ପ୍ରଦାନ କରାଯାଉଛି। ଏକ୍ଜାମ୍ପଲ୍ ଆପଣଙ୍କର biofloc technology, aquaponics, IPRS, in-pond raceway aquaculture system, ତାପରେ ରିସାର୍କୁଲେଟରୀ ସିଷ୍ଟମ୍, ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଯାଉଛୁ। ୟା ପରେ ଗୋଟିଏ ଦିନ ତାଙ୍କୁ ରଖାହେଉଛି exposure visit, learning by training method। ତାଙ୍କୁ ନେଇକି ଆମେ ଯାଉଛୁ KVK ଆମର ନିମକଣା, ଆଉ ତାପରେ ନେଇକି ଯାଉଛୁ ଆମର ଗୋଟେ ଏଠି ଅଛି LN Laxminarayan processing plant. ଯେଉଁମାନେ କ୍ଷାରି ଜଳ ପ୍ରଶିକ୍ଷଣ ଆସୁଛନ୍ତି, ଚାଷୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଲକ୍ଷ୍ମୀନାରାୟଣ ପ୍ଲାଣ୍ଟ ନେଇକି ଯାଉଛୁ। ସେଠି ପ୍ରୋସେସିଂ ଦେଖୁଛନ୍ତି, କାହିଁକିନା ପ୍ରୋସେସିଂଟା ଗୋଟେ ମାନେ ବଡ଼ ପାର୍ଟଟା। ଯଦି ଭାଲ୍ୟୁ ଏଡ଼ିସନ୍ ଆଉ ପ୍ରୋସେସିଂ ନ ହେବ, ଫାର୍ମରମାନେ ବେଶୀ ଇନକମ୍ କରିପାରିବେ ନାହିଁ। ତ ସେଠିକି ନେଇକି ଯାଉଛି। ତାପରେ ନୂଆ ନୂଆ ଟେକ୍ନୋଲୋଜି ଯେଉଁଟା ରାସ୍ ଯେଟା କହୁଛେ, ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମ୍, ଗୋପିଆକୁଦର ଜଣେ କରିଛି, ସେଠିକି ନେଇକି ଯାଉଛୁ ଫାର୍ମରମାନଙ୍କୁ। IPRS, in-pond raceway system, ଆମର ଟୁଲଙ୍ଗର ହେଉଛି ଜଣେ ସୌରଭ ବିଶ୍ୱାଳ ବୋଲି, ସେଇ ଫାର୍ମକୁ ମଧ୍ୟ ଆମର ଚାଷୀମାନଙ୍କୁ ନେଇକି ଯାଉଛୁ। ଏମିତିକା ଟ୍ରେନିଂ ସକ୍ସେସଫୁଲି ଆମେ ଏଇଟା 14 ବ୍ୟାଚ୍, 14ତମ ବ୍ୟାଚ୍ ଏଇଟା ଚାଲିଛି। ଆହୁରି 3ଟା ବ୍ୟାଚ୍, ତାମାନେ ଏଇ ବର୍ଷର 17ଟା ବ୍ୟାଚ୍ ଏଠି ହେବ ନା, ଏ ବ୍ୟାଚ୍ର ଏଇ ବର୍ଷର 20ଟା ବ୍ୟାଚ୍ ହେବ। ଆମର ଏଇଟା 14ତମ ଚାଲିଛି, ଆଉ 6ଟା ବ୍ୟାଚ୍ ଅଛି।
ଠିକ୍।